ଜାଣିଛନ୍ତି କି ସାଙ୍ଗମାନେ, ଆଜି ଆମେ କୁଆଡ଼େ ଯାଉଛୁ? ତ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ସବୁ କଥା କହିବି। ତ ଆଜି ଯେହେତୁ ସୋମବାର ଥିଲା, ତ ମୋର ବହୁତ ଇଚ୍ଛା ଥିଲା କୁଆଡ଼େ ଗୋଟେ ବୁଲାବୁଲି କରିବାକୁ, ମାନେ ଯିବା ପାଇଁକି। ତ ହଜବେଣ୍ଡ ଯେହେତୁ ଘରେ ଥିଲେ, ତ ସେ ଘରେ ଥିଲେ ମତେ ବହୁତ ଭଲ ଲାଗେ କୁଆଡ଼େ ବୁଲାବୁଲି କରିବା ପାଇଁକି ନେଇକି ଯିବା ପାଇଁକି। ତ ମୁଁ ତାଙ୍କୁ କହିଥିଲି, ସେ କହିଲେ ଚାଲ ଯିବା ଏବେ ବାଲିଯାତ୍ରାକୁ। ତ ଯେହେତୁ ରାତି 8ଟା ପାଖାପାଖି ହେଲାଣି, ଏତେ ଲେଟ୍ରେ ବାହାରିଲେ ତ ବାଲିଯାତ୍ରାରେ ପହଞ୍ଚିବା ବି ପୁରା ଲେଟ୍ ହେଇଯିବ ଆଉ ଘରକୁ ଫେରିବା ବି ଆହୁରି ଲେଟ୍ ହେଇଯିବ। ତ ସେ ଯେତେବେଳେ ବାଲିଯାତ୍ରା କହିଲେ, ମୁଁ ଟିକେ କନଫ୍ୟୁଜ ରହିଲି ଯେ ବାଲିଯାତ୍ରା କଟକକୁ କେମିତି ଯିବା। ସେ ମନା କଲେ, ନାଇଁ, ଆମ ଭୁବନେଶ୍ୱରରେ ବି ଗୋଟେ ବାଲିଯାତ୍ରା ପଡ଼ିଛି। ତ ଭୁବନେଶ୍ୱରରେ ବାଲିଯାତ୍ରା ଶୁଣିକି ମୁଁ ତ ପୁରା ଏତେ ଖୁସି ଆଉ ଏତେ ଏକ୍ସାଇଟମେଣ୍ଟ ଥିଲି। ତ ହଜବେଣ୍ଡ ସତ୍ୟବାଦୀ କହିବା କ୍ଷଣି ମୁଁ ଫଟାଫଟ ରେଡି ହେଇଯାଇଥିଲି। ତ ସତ କଥା କହିବି ସାଙ୍ଗମାନେ, ବହୁତ ହି ବଢିଆ ଲାଗିଲା। ତ ଭୁବନେଶ୍ୱରରେ ଯେହେତୁ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ପଡ଼ିଛି ଆମ ଏକାମ୍ର କ୍ଷେତ୍ରରେ, ଆଉ ବହୁତ ସାରା ଲୋକ ଦେଖି ଆପଣମାନଙ୍କୁ ଦେଖେଇ ଦଉଛି କେତେ ଲୋକ, କେତେ ଗହଳି। ତ ସାଙ୍ଗମାନେ, ଯେଉଁମାନେ ଜାଣିନଥିବେ, ମୁଁ ସାଇଡ଼ରେ ଆପଣମାନଙ୍କୁ ଦେଖେଇ ଦେଇଛି ତାର ଡିଟେଲ୍ସ, ଦେଖିପାରୁଥିବେ। ତ ପୋଷ୍ଟରରେ ମୁଁ କ୍ୟାମେରା ମାନେ ସୁଟ୍ କରିକି ଦେଖେଇ ନେଇଛି। ତ ଏଇଟା ହେଉଛି ବାଙ୍କୁଆଳ, ଯୋଉଟାକି ସାଇ ମନ୍ଦିର ଗଲାବେଳକୁ ପଡ଼ିବ, ଆମର ଟଙ୍କପାଣି ସାଇ ମନ୍ଦିର। ତ ସେଇ ରୋଡ଼ରେ ଏଇଟା ପଡ଼ିବ। ତ ଯେଉଁମାନେ ଭୁବନେଶ୍ୱରିଆ ଲୋକ, ସେମାନେ ଜାଣିପାରିବେ ଟଙ୍କପାଣି ରୋଡ଼ ସାଇ ମନ୍ଦିର କଥା କହିଲେ। ତ ସେଇଠି ପଡ଼ିଥିଲା। ତ ଆମେ ସବୁ ଯେହେତୁ ପାଖରେ ପଡ଼ିଛି, ଆଉ ନ ଦେଖିକି ତ ବିଲକୁଲ ବି ରହିହବନି। ତ ଫଟାଫଟ ଚାଲିଲୁ ଭିତରକୁ ବୁଲିବା ପାଇଁକି। ତ ମୋ ପୁଅର ସବୁ ଜିନିଷ ଏଠି ଦେଖିକିନା, ଖେଳନା ନେବୁ, ଖାଇବା ଜିନିଷ ନେବୁ, ତ ସବୁ ଜିନିଷ ତାର ଏଠି ପସନ୍ଦ ହେଇଯାଇଥିଲା। ତ ବାପ ପୁଅ ଚାଲିଲେ ଏଠି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଥଣ୍ଡାରେ ମୋତେ ବିଲକୁଲ ବି ଇଚ୍ଛା ହଉନଥିଲା ଆଇସ୍କ୍ରିମ୍ ଖାଇବା ପାଇଁକି। ତ ଜାଣିଥିବେ, ଆମେ ଯେହେତୁ ଗୃହିଣୀ ମାନେ, ତ ଆମର ସବୁ ଏମିତି ଛୋଟ ଛୋଟ ଜିନିଷ ଯାତ୍ରାରେ ପଡ଼ିଥିଲେ ଆମକୁ ବହୁତ ଖୁସି ଲାଗିବ ଆଉ ଆମେ ତାକୁ କିଣିକି ନେଇକି ଆସିବୁ। ତ ମୋର ଏଇ ଜିନିଷ ଉପରେ ଲକ୍ଷ୍ୟ ପଡ଼ିଲା, ରଙ୍ଗୋଲି ଛାଞ୍ଚ ଉପରେ। ତ ମୁଁ ତାକୁ ଫଟାଫଟ କିଣି ନେଇ ଆସିଥିଲି। ଆଉ ବହୁତ ସାରା ଜିନିଷ ଥିଲା। ତ ଯେହେତୁ ଆମେ ପ୍ରିପେୟାର ହେଇକି କିଛି ଆସିନଥିଲୁ ଯେ କ'ଣ ସବୁ ନବୁ ବୋଲିକିନା, ତ ସେମିତି କିଛି ଆମେ ନେଇନଥିଲୁ। ଆଉ ଏଠି ବହୁତ ସାରା ବଢ଼ିଆ ବଢ଼ିଆ ଚଢ଼େଇ, ଯାହା ବି ବାଲିଯାତ୍ରାରେ, ଆମର କଟକ ବାଲିଯାତ୍ରାରେ ପଡ଼େ, ତ ସେମିତି ଟାଇପ୍ର କିଛି କିଛି ଥିଲା। ଆଉ ବହୁତ ହି ବଢ଼ିଆ ଲାଗିଲା। ସବୁ ଜିନିଷ ଏଠି ଆପଣ ଡିସକାଉଣ୍ଟରେ ପାଇପାରିବେ। ତ ମସଲା ମସଲି, ଗ୍ରୋସରୀ ଜିନିଷ ଆପଣ ଗୋଟେରେ ଗୋଟେ ଫ୍ରି ବାଲା ପାଇପାରିବେ। ଆଉ ଫୁଡ ଷ୍ଟଲ୍ ତ ପୁରା ଭର୍ତ୍ତି। ତ ଆପଣମାନଙ୍କୁ ଦେଖେଇ ଦଉଛି ଫୁଡ ଷ୍ଟଲ୍ରେ କେତେ ଲୋକ। ତ ଆପଣମାନଙ୍କୁ ବିଶ୍ୱାସ କରିବେନି, ଏତେ ସାରା ଲୋକ ଆସିଥିଲେ। ତ ମୋତେ ଲାଗିଲା ଯେମିତି ଆମେ କଟକ ବାଲିଯାତ୍ରା ହିଁ ଆସିଛୁ, ଏତେ ସାରା ଲୋକ। ଆର ବର୍ଷ ଯେତେବେଳେ ଆମେ କଟକ ଯାଇଥିଲୁ, ତ ଫେରୁ ଫେରୁ ଆମର ହେଇଗଲା 12ଟା 1 ରାତି। ତ ଭୁବନେଶ୍ୱରକୁ ଫେରୁ ଫେରୁ ଏତେ ରାତି ହେଇଯାଇଥିଲା। ତ ଆମେ ବୁଲି ବୁଲିକିନା ମାନେ ବାଟ ବି ପାଇଲୁନି ଏପଟ ସେପଟ ହେଇକି। ଏଠି ଯେହେତୁ କଟକ ବାଲିଯାତ୍ରାରୁ ଏଇଟା ଟିକେ ଛୋଟ, ସବୁ ଜିନିଷ ଏଠି ମିଳିବ, ଆପଣମାନେ ଦେଖିପାରିବେ। ତ ମୁଁ ସବୁ ଜିନିଷ ଏଠି ଦେଖେଇ ପାରୁନଥାଏ, କାରଣ ବହୁତ ଗହଳି ଥିଲା। ତ ତା ଭିତରକୁ ଯାଇକି ନା ଫୋନରେ ସୁଟ୍ କରିକି ଦେଖେଇବା ସମ୍ଭବ ନଥିଲା। ଆଉ ପିଲାମାନଙ୍କୁ ଯେହେତୁ ମୁଁ ନେଇକି ଯାଇଥିଲି ସାଥିରେ, ତ ପିଲାମାନଙ୍କୁ ବି ଏମିତି ଧରିବାକୁ ମୋତେ ପଡ଼ୁଥିଲା। ତ ଏମିତି କିଛି କିଛି ସୁଟିଂ କରିଛି, ଆପଣମାନଙ୍କୁ ଦେଖି, ମାନେ କିଛି କିଛି ମୁଁ ମୋ ଫୋନରେ ତାକୁ ରେକର୍ଡ଼ କରିଛି, ମୁଁ ତାକୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୋ ପୁଅର ଭାରି ଇଚ୍ଛା ଥିଲା ଲଙ୍କା ଚପ୍ ଖାଇବା ପାଇଁକି। ତ ହଜବେଣ୍ଡ ଯାଇଥିଲେ ତା ପାଇଁକି ଲଙ୍କା ଚପ୍ ଆଣିବା ପାଇଁକି। ତ ଦେଖିପାରୁଥିବେ, ଫୁଡ ଷ୍ଟଲରେ ପୁରା ଲୋକ ଜାମ୍। ତ ଆପଣମାନଙ୍କୁ ଆହୁରି ଆଗକୁ ଦେଖେଇ ଦେଉଛି କେତେ କ'ଣ ସବୁ ଅଛି। ତ ଆମେ ଏଠି କିଛି କିଛି ଜିନିଷ କିଣିଥିଲୁ ଆଉ କିଛି ଜିନିଷ ଖାଇଥିଲୁ। ତ ଖାଇବା ଜିନିଷ ଏଠି ଖାଇବା ବିଲକୁଲ ବି ହେଲ୍ଦି ନୁହଁ, ତ ସେଥିଲାଗି ମୁଁ ଗୋଟେ ଲଙ୍କା ଚପ୍ ଖାଲି ଖାଇଥିଲି। ଆଉ ଆପଣମାନଙ୍କୁ ଏମିତି ଦେଖେଇ ଦଉଛି କ'ଣ ସବୁ ଏମିତି ମାନେ ସାଜସଜ୍ଜା ହେଇଥିଲା ଆଉ କେମିତି ସବୁ ହେଇଥିଲା, ତ ଆପଣଙ୍କୁ ଟିକେ ଦେଖେଇ ଦଉଛି ଏଇଠି। ତ ଆଗକୁ ଆମେ ଚାଲିଲୁ ଖେଳ, ଯୋଉଠି ଛୋଟ ପିଲାମାନେ ଖେଳନ୍ତି। ତ ଯୋଉଠି ସବୁ ଜିନିଷ, ଦୋଳି, ସବୁ ଜିନିଷ ଛୋଟ ପିଲାଙ୍କ ପାଇଁ ପଡ଼ିଛି, ତ ସେଠାକୁ ଆପଣମାନଙ୍କୁ ଦେଖେଇ ଦଉଛି। ମୁଁ ବିଲକୁଲ ବି ସତରେ ସାଙ୍ଗମାନେ ଆଉ ଆଗକୁ ଯାଇ ହିଁ ପାଇଲିନି। ଦେଖୁନାହାନ୍ତି କେତେ ଲୋକ, ମାନେ ଯେମିତି ସମୁଦ୍ର ଭଳିଆ ମାଡ଼ି ଆଉଛନ୍ତି, ପୁଣି ଯାଉଛନ୍ତି ଭାରି। ତ ଏସବୁ ଲୋକମାନଙ୍କୁ ଦେଖିକି ମୋର ଆଉ ଆଗ୍ରହ ହେଲାନି ଭିତରକୁ ଯିବା ପାଇଁକି। ମୁଁ ଏଇଠୁ ହିଁ ତାକୁ ପିଲାମାନଙ୍କୁ ରିଟର୍ନ କରିକି ଘରକୁ ଫେରେଇ ନେଇ ଆସିଲି। ତ ମୋତେ ଏତେ ମାନେ ଏତେ ବିରକ୍ତ ଲାଗିଲା, ତା ଭିତରେ ଏତେ ଲୋକ, କେମିତି ତା ଭିତରକୁ ଯାଇକିନା ପିଲାମାନଙ୍କୁ ଖେଳେଇକି ଆଣିବା ପୁରା ସେଫ୍ଟି ମୋତେ ଲାଗିଲାନି। ତ ସାଙ୍ଗମାନେ, ଆମେ ପିଲାମାନଙ୍କୁ ଧରିକି ପଳେଇ ଆସିଲୁ। ଆପଣଙ୍କୁ ରୋଡ ସାଇଡରେ ଦେଖେଇ ଦଉଛି କେତେ ରୋଡ ଜାମ୍। ଏ ଯାତ୍ରା ପାଇଁକି ମାନେ ଟ୍ରାଫିକ ଏତେ ଜାମ୍ ରହୁଛି, ତ ସେମିତି ଆପଣ ଛିଡା ହେଇଥିବେ ଅଧଘଣ୍ଟେ।
ତ ଏମିତି ଥିଲା ରୋଡ। ତ ତାପରେ ଆମେ କୁଆଡ଼େ ଯାଇଥିଲୁ, ଆପଣମାନଙ୍କୁ ଦେଖେଇ ନେବି ନେକ୍ସଟ ବ୍ଲଗରେ, ଆପଣମାନେ ନିଶ୍ଚୟ ଦେଖିବେ। ତ ରହୁଛି, ସେ ପର୍ଯ୍ୟନ୍ତ ଦେଖା ହବା ନେକ୍ସଟ ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।